Hello friends, welcome to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ଏଇଟା ଗୋଟେ ଆରମ୍ଭ ଏମିତି କରାବେ ବୋଲି କରିଦେଲି। ଆଜି ଆମର ସକାଳୁ ଅଲରେଡ଼ି ସିନ୍ ସରି ସାରିଲାଣି। ଗୋଟେ ବଢ଼ିଆ ଥିଲା କି ସୁନୈନା ଉପରେ ଅଟା ଗୁଡ଼ାକ ସବୁ ପଡ଼ୁଛି, ତ ସେଟା ମୁଁ ସର୍ଟସ୍ ନେଇଛି, ସର୍ଟସରେ କରିବି। ମାନେ ପୁରା ଅଟା ମାନେ କେତେ କିଲୋ, 2-3 କିଲୋ, 3 କିଲୋ ଥିବ ନାଇଁ ରେ? ପୁରା ଉପରେ ଦୁଇ ତିନି ଥର ପକାଇଛି। ଫାର୍ଷ୍ଟ ଟାଇମ୍ ତ ତା ମୁଣ୍ଡରେ ମୁଁ ପକେଇ ନଥିଲି। ପୁରା ଶାଢ଼ୀ ଫାଢ଼ୀ ପୁରା ଭୂତୁଣୀ ନାଇଁ, ହ୍ୱାଇଟ୍ ବୁଢ଼ୀ ଭୂତୁଣୀ ସେମିତି ଲାଗୁଥିଲା। ବର୍ତ୍ତମାନ ଦେଖନ୍ତୁ, ଆମର ବ୍ରଶରେ ଝଡ଼ା ହେଉଛି ମେକଅପ୍ଟା, ନହେଲେ ପାଣି ଫାଣିରେ କ'ଣ ଅଟାଟା ଚିପକି ଯିବ।
ଅଛି ପୁରା।
ଦେଖନ୍ତୁ, ଶାଢ଼ୀ ଫାଢ଼ୀ ଦେଖୁନ। ତା ଶାଢ଼ୀ ତ ତା ଶାଢ଼ୀ, ମୋ ଶାଢ଼ୀରେ କମ୍ ପଡ଼ିଯାଇଥିଲା। ହଁ, କମ୍ ଝଡ଼ା ହେଇଥିଲା। ତ ଆଜି ସିନ୍ଟା କିଛି ଏମିତି ଏମିତି ଅଛି। ଆଚ୍ଛା, ଆପଣମାନେ ସିରିଏଲ୍ ଦେଖିଲେ କି ନାହିଁ ମୋତେ କହିଲେ ଆଗ କମେଣ୍ଟରେ କହିବେ। ଆଉ କ'ଣ କ'ଣ ବୁଲବୁଲ ଦେବୀ ସବୁ ବାହାନା ଗୁଡ଼ା କରିବ କେଜାଣି ଫ୍ୟୁଚରରେ। କିନ୍ତୁ ଆଜି ବେଶୀ ଆର୍ଟିଷ୍ଟ ନାହାନ୍ତି। ଲଞ୍ଚ ପରେ ବୋଧହୁଏ କିଛି କିଛି ଲୋକ ଆଉ ଥାଇପାରନ୍ତି। ଅଦରୱାଇଜ ଆମେ, ମୁଁ, ସୁନୈନା, କବିତା, ଏମିତି ତିନି ଜଣ ଅଛୁ।
ଆରେ ସେ ତ
ବାସ୍ ସେମିତି। ଆଉ କ'ଣ କ'ଣ ହବ ମୁଁ କହିବି ହେଲା। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି।
କହୁଛି ନା।
Easy actress easy lifestyle.
ନା, ଇଜି।
ଆଉ ମୁଁ ବହୁତ କନଫ୍ୟୁଜନରେ କ'ଣ ଦେବି କ'ଣ ଦେବି, ଇଜି ନାଁଟା ଦେଇଛି, ଆକ୍ଟ୍ରେସ୍ ଇଜି ଲାଇଫଷ୍ଟାଇଲ୍। ଆଚ୍ଛା, ଠିକ୍ ଅଛି। ଇଏ ହେଉଛନ୍ତି ଆମର କଷ୍ଟ୍ୟୁମ୍ରେ, ସରି। ଆଚ୍ଛା, ଆମ ସିରିଏଲ୍ ସୁନୈନା ସାଇଡ଼୍ରେ ମାୟା ମମତା ସୁଟିଂ ହେଉଛି। ତ ମାୟା ମମତାର ଯେଉଁ ଆର୍ଟିଷ୍ଟ ଗୁଡ଼ା ସବୁ ସାଙ୍ଗ ହେଇକି, ହଁ, ତାଙ୍କର ତାଙ୍କର, ଆମର ଆମର।
ସାଙ୍ଗ ହେଇକି କରୁଛନ୍ତି।
କିନ୍ତୁ ଭଲ ଲାଗେ, କ'ଣ କହିଲ?
ମଝିରେ ବର୍ଡର ଅଛି ନା।
ମଝିରେ ବର୍ଡର ଅଛି, କିନ୍ତୁ ଭଲ ଲାଗେ। ମାୟା ମମତା ସୁଟିଂରେ ସବୁ ଆର୍ଟିଷ୍ଟ ମାନେ ସବୁ ଆମ ପାଖକୁ ବହୁତ ଆସନ୍ତି ନା।
କିନ୍ତୁ ଗୋଟିଏ ବରଣ୍ଡା।
ହଁ, ବାରଣ୍ଡା ଗୋଟେ ହବନି କି? ଫିଲହାଲ ଆମର ଆସିଛନ୍ତି ମାୟା ମମତା ସିରିଏଲର ଯେଉଁ ନିମକି ରୋଲଟା କରୁଛନ୍ତି, ରାଇଟ୍? ଅରିଜିନାଲ ନାଁଟା କ'ଣ କହିଲ?
ମାମୁନି।
ମାମୁନି, କ୍ୟୁଟ୍।
ନିମକି।
ମାମୁନି, ନିମକି ତା କ୍ୟାରେକ୍ଟରଟା ନାଁଟା ମୋର ମନେ ହେଇଛି। ଆସ ଦେଖିବା।
କ୍ୟାରେକ୍ଟର ନିମକି।
ତମର ବି ବ୍ଲଗ ଅଛି ନା, ୟୁଟ୍ୟୁବ ଚ୍ୟାନେଲ ଅଛି ନା?
ମୋର ହଉଛି ମାମୁନି ମଧୁସ୍ମିତା ଓଡ଼ିଆ ବ୍ଲଗ୍ସ।
ଚଣ୍ଡୀ, ମୁଁ କ'ଣ ଏଠି ପ୍ରମୋସନ କରୁଛି ନା କ'ଣ? ମୋର ନିଜର ନାହାନ୍ତି ତ।
ତମେ ମୋ ଚ୍ୟାନେଲରେ ମୁଁ ତମକୁ ପକେଇଦେବି, ମୁଁ ତ ପଡିଯାଇଛି।
ତମର କେତେ ସବସ୍କ୍ରାଇବର?
ମୋର କହିବି, କାନରେ କହିବି।
ଶଳା ବାଟ ଦରକାର ନାହିଁ ମାତ୍ର।
100।
ହଁ? ନା ନା ନା।
250।
ଏଟା କହିହବନି ନା, ଏଇଟା ରହିବ। ଏଇଟା ହେଲା ତମର ସର୍ଟ ଗଲାଣି, ସିନ୍ ଗଲାଣି?
ନା, ଏବେ ଜଷ୍ଟ ରେଡି ହେଲି ଖାଇବା।
ସମୟ କେତେଟା ବାଜିବ କହିଲ?
ଶୁଣୁନ। ଅପା।
ମାତ୍ର ଗୋଟେ 1:30 ହେଇଥିବ କେତେ?
ଖାଇବାକୁ କହିଲି।
ଗୋଟେ ବାଜୁଥିବ।
ଖାଇବି କଣ?
12ଟା।
ଖାଇବାକୁ କହିଲି, ଟିଫିନ ଖାଇବି କଣ, ଆଳୁଦମ ଦହିବରା ଆସିଥିଲା।
ଆସିଥିଲା।
ସିଏ ପୁରା ଭର୍ତ୍ତା ଭଳିଆ ଲାଗିଲା ମତେ।
ମୋ ପାଇଁ ବି ଆଜି ମୁଁ ବ୍ରେକଫାଷ୍ଟ କରିନି, ମତେ ଇଚ୍ଛା ହଉନି ଖାଇବା ପାଇଁ। ସକାଳୁ ଆସିଲି, ଏୟାର ଫ୍ରେଶ ପିଇଲି, କିଛି ଖାଇନି।
ହଁ ବାବା।
ପିଙ୍କି ଟିକେ ସେ ଡାଳିମ୍ବ ଖାଉଥିଲା, ଜଷ୍ଟ ଦି ଦାନା ଏମିତି ପାଟିରେ ପକେଇ ଦେଇଛି ତାକୁ। ଏବେ ମୁଁ କଫି ପିଇବା ପାଇଁ କହୁଛି। ମୁଁ ସେଠି କହିଲି, ମୁଁ ଟିକେ ଚା ପିଇବି କି କଫି ପିଇବି କି? ପ୍ରଡକ୍ସନ ନା ଗ୍ୟାସ୍ ହେଇଯିବ, ଏସିଡ୍। ମୁଁ ପିଇଦିଏ କିଛି ଗୋଟେ। ମତେ ଦହିବରା ମୋ ପାଇଁ ବି ଆସିଛି, ଆଳୁଦମ ଦହିବରା ମୁଁ ନାଇଁ, ମୁଁ ଆଉ ଖାଇବିନି ଏବେ।
କିନ୍ତୁ ଆଳୁ ଭର୍ତ୍ତା ଭଳିଆ ଲାଗୁଛି।
ଯଦି ଖାଇଦେବି ତାହେଲେ ଲଞ୍ଚ ଖାଇଦେବି।
ଜଷ୍ଟ ଏବେ ଖାଇଲି, ପେଟ ପୁରା ଜଳୁଥିଲା, ଖାଇଦେଲି, ପୁରା ଆଳୁ ଭର୍ତ୍ତା ଯାହା ସେୟା ଲାଗିଲା।
ତମମାନଙ୍କୁ ଷ୍ଟାର୍ଟ ହେଲାଣି ସୁଟିଂ? ସିନ୍ ଆରମ୍ଭ ହେଲାଣି?
ନା, ମୁଁ ବା ରେଡି ହେଇନଥିଲି, ଏବେ ରେଡି ହେଲି।
ଯେ ନାଇଁ, ତମର କ'ଣ ଟୋଟାଲ ମାୟା ମମତାର ଷ୍ଟାର୍ଟ ହେଇନି?
ନା।
ତ ତମର ସକାଳୁ 5ଟାରେ 4ଟାରେ ପିକଅପ୍ ହେଇଛି।
4ଟାରେ।
ବହୁତ ମହାନ ତମ ମାନେ, ବୁଝିପାରୁଛ? ଆମେ ଏତେ ଶୀଘ୍ର, ଆମେ ଟିକେ ଆରାମ ବାଲା।
ଆମର ରାତି ଅନିଦ୍ରା ହେଲେ ବି ଲୋକ ତ ଦେଖୁନାହାନ୍ତି।
ଆମର ରବିବାର ବି ସୁଟିଂ ହବ।
କୋଉ?
ଏଇ ସଣ୍ଡେ ବି ସୁଟିଂ ହବ।
ଆମର ଆମର ବି।
କାଲି ତ ସଣ୍ଡେ। ତମ ଲେଟ୍ ନାଇଟ୍ କରିବେ ମାନେ ମୋର କାହିଁକି? ଆମର ତ କାଲି ବ୍ୟାଙ୍କିଂ ଟିକେ ନାହିଁ ଆଉ ଟେଲିକାଷ୍ଟ ପାଇଁ ଆମକୁ ଟିକେ ଅସୁବିଧା।
ଆମର ବି କାଲି। ଆମର ବି କାଲି ସଣ୍ଡେରେ ବି ସୁଟିଂ ଚାଲିଛି।
ସଣ୍ଡେ हो या मंडे, रोज करो शूटिंग।
Duty is God.
ପଇସା ମିଳିଲାଣି, ଡ୍ୟୁଟି ପଳା ଏଠୁ। ମାନେ ଗୋଟେ ଆଶ୍ଚର୍ଯ୍ୟ କଥା ଶୁଣନ୍ତୁ, ମୋର କଷ୍ଟ୍ୟୁମ୍ ଯେଉଁ ଅଛି, ମୋର ଭାରି ଶାଢ଼ୀ କମ୍। ଏ ଚାକରାଣୀ ଚରିତ୍ର କରିକି ଇଏ କହୁଛି ମୋର ଆଠଟା ଶାଢ଼ୀ ଅଛି। ହଁ, ଆମର ଚାରିଟା କି ତିନିଟା ଶାଢ଼ୀ। କାହିଁକି ତୋର? ହଁ, ଏମିତି କାହିଁକି ତୋ ସହିତ?
କାହିଁକି ନା ମୁଁ ଗୋଟେ କ୍ୟୁଟ୍।
କ୍ୟୁଟ୍ କାମ୍ବାଲିଟି ବା।
ସମସ୍ତଙ୍କ ସମସ୍ତଙ୍କ ନଜର ମୋ ଉପରେ।
କଟନ ଶାଢ଼ୀ ତ? ନା, ଦେଖୁନ ଦେଖୁନ, ଶାଢ଼ୀ ଗୁଡ଼ା ସବୁ ସମ୍ବଲପୁରୀ ପ୍ରିଣ୍ଟ।
ସମସ୍ତେ ଖାଲି କମେଣ୍ଟ କରୁଛନ୍ତି, ନିମକି ଅପା, ତମେ ଟିକେ କମେଡି କରୁନ କାହିଁକି, କମେଡି କରୁନ କାହିଁକି? ମୁଁ କଣ କରିବି, ଯେହେତୁ ସ୍କ୍ରିପ୍ଟରେ କମେଡ଼ି ନାହିଁ, ସୋ ମୁଁ କମେଡ଼ି କରିପାରୁନି। ୟୁଟ୍ୟୁବରେ କମେଡ଼ି କରୁଛି ବୋଲି ସମସ୍ତଙ୍କର ଡିମାଣ୍ଡ କମେଡ଼ି କର। କେମିତି କମେଡ଼ି କରିବି?
ରିଅଲ୍ ଲାଇଫ୍ରେ କର, ମାନେ ଏମିତିରେ କର।
ହଁ, ବ୍ଲଗ୍ସରେ କରିପାରିବି।
ବ୍ଲଗ୍ରେ ଆମ ସହିତ କର।
ମୁଁ ଆସିବି ସବୁବେଳେ ସୁନୈନା ଏଇଠିକି ଆସିବି, ଏଇ ମାହୋଲକୁ। ସୋ ଏଇଠି ହିଁ ମସ୍ତି କରିବି।
ସୁନୈନା ସହିତ ପସନ୍ଦ ଆମ ୟାକୁ ନିମକିକୁ। ଆଉ କିଏ କିଏ ଆର୍ଟିଷ୍ଟ ଅଛନ୍ତି?
ସେପଟରେ ମମତା ଅପା ଆଉ ମାୟା ଅପା।
ମମତା ନା ରଞ୍ଜିତା?
ରଞ୍ଜିତା ଅପା, ସୁଇଟି ଅପା।
ଆସିଲାଣି ସୁଇଟି?
ହଁ, ଭବାନୀ ଭାଇ ଆଉ ମୁଁ। ଏବେ ମୋର ଆମ ଏତିକି ସର୍ଟ ଅଛି, ତାପରେ ସେକେଣ୍ଡରେ ରୂପସା ଆଉ ତା ମାମା।
ଆଚ୍ଛା, ମୁଁ ବୁଝିଗଲି। ହଉ, ସମସ୍ତଙ୍କୁ ଟିକେ ଟିକେ ଦେଖା କରିବି, ଓକେ।
ମୁଁ କମେଡ଼ି କରିବି ଏଇ ଝିଅ ଅପାଙ୍କ ବ୍ଲଗ୍ସରେ।
ମୋ ବ୍ଲଗ୍ରେ ନିମକି କରିବ କମେଡ଼ି। ମୁଁ ଲଞ୍ଚ ପାଇଁ ଆସିଲି ଆଉ ଦେଖନ୍ତୁ ଆଇସ୍ ବକ୍ସରେ କ'ଣ କ'ଣ ଅଛି ଆଜି ଦେଖାଉଛି। ସେମିତି ବେଶୀ କିଛି ନଥାଏ, ବଟ୍ ଆଜି ଆଇସ୍କ୍ରିମ୍ ସୀମା ମାନେ ସୁନୈନା ଯିଏ କରିଛି ସେ ମୋତେ ଦେଲା। କ'ଣ ମୁଁ ଗୋଟେ ବ୍ଲାକମେଲ୍ କରିକି ତାଠୁ ନେଇଛି। ଆଉ ଏଇଟା ମିକ୍ସଚର୍ ମୁଁ ଆଣିଛି। ଖାଇବା ଆସିଗଲା। ଏଇଟା କାହା ପାଇଁ ଆସିଛି? ମୋ ପାଇଁ। ମୋ ପ୍ଲେଟ୍ ନେଲେନି? ହଁ, ଚଳିବ, ଠିକ୍ ଅଛି, କିଛି କଥା ନାହିଁ। ଆଜି ଲଞ୍ଚରେ ଏଇଟା କ'ଣ? ଡାଲି ମିକ୍ସ ଟାଇପ୍ର, ଝୁଡ଼ଙ୍ଗ ଭଜା, ଏଇଟା ଗୋଟେ କ'ଣ ସବୁ ମିଶେଇ ମାସେଇକିନା ଦନାରେ ଦେଇଥିଲେ ଭଲ ଲାଗିଥାନ୍ତା। ହଉ, ଦହି ଅଛି? ହଉ, ଦେଖିବ। ଚલો ଖାଇବା। ହ୍ୟାଲୋ। ଆସନ୍ତୁ, ମେକଅପ୍ ନେବେ। हाँ, मेरा जूता है जापानी, ये पतलून हिंदुस्तानी, सर पे लाल सो मेरे से। ଆସନ୍ତୁ ଆସନ୍ତୁ, welcome. ଆପଣଙ୍କ ପାଇଁ ଆମେ କ୍ୟାମେରା ଅନ୍ କରିକି ରଖିଛୁ, ଆସନ୍ତୁ। ଆଉ ଥରେ ଗାଇଲେ ଭଳି ମାମା ଚେହେରା ଦେଖାଯାଉନି, ଆପଣ ଅନ୍ଧାର ଲାଗୁଛନ୍ତି ଏପଟେ। ତ ଇଏ ହେଉଛନ୍ତି ମାୟା ମମତା ସିରିଏଲ, କ'ଣ ନାଁଟା, ଭୂମିକା କ'ଣ?
ଆନନ୍ଦ ମହାପାତ୍ର।
ଚାଲିବି ଆନନ୍ଦ ପୁରା ଟକ୍ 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 ଚାଲି ଚାଲି ଆସୁଥିଲେ ଆନନ୍ଦ ମହାପାତ୍ର।
ହେଲେ ଗେଲ ଲାଗିଛି ଆନନ୍ଦ ମହାପାତ୍ର।
ଭବାନୀ ଭାଇ।
କୋଟି କୋଟି ଟଙ୍କାର ମାଲିକ ମୁଁ, ଅମ୍ବାନୀ।
କେତେ କୋଟି, କେତେ କୋଟି?
ସେଇଟା ଜାଣିନି।
ଏଇଟା ଜାଣିନି କିନ୍ତୁ କୋଟି କୋଟି ଜାଣିଛି।
କୋଟି କୋଟି ଜାଣିଛି।
କୁଆଡ଼େ ଯାଉଛନ୍ତି?
ମୁଁ ଏଇ କୋଟଟା ରଖିବା ପାଇଁ।
ଆପଣଙ୍କର ସରିଗଲା?
ନା, ସରିନି, କ୍ଲୋଜ୍ ଅଛି।
ସରିଯାଏ, ବହୁତ ଖରା ବି ବଢ଼ିଲାଣି।
ମୋ ଝିଅ 10 ଟଙ୍କା ମାଗିଲା, ମୁଁ କହିଲି ଚେଞ୍ଜ ନାହିଁ। କ'ଣ ହେଲା, 10 ଟଙ୍କା ନାହିଁ? ଆନନ୍ଦ ମହାପାତ୍ର କୋଟି କୋଟି ଟଙ୍କାର ମାଲିକ, 10 ଟଙ୍କା।
ସେଇଟା ତ ମୋ ଝିଅ କ'ଣ କହିଲା ଜାଣିଛ? ମୁଁ କହିଲି ହ୍ୟାଲୋ ଇଶୁ, ଆଉ କ'ଣ, who is this? ମୋତେ କହିଲା, "I am Devanshi talking with my mother Bulbul Devi."
ଓହ।
ମୋ ଝିଅ କହିଲା। ଆପଣ ଯାଆନ୍ତୁ, ଚେଞ୍ଜ ଚାଞ୍ଜ କରିକି ଫେର ଆସନ୍ତୁ। କ'ଣ ଚେଞ୍ଜ କରିବେ ନା ରଖିବେ? ରଖିବେ ତ। ତ ଇଏ ହେଉଛନ୍ତି ଆମର ପ୍ରଡକ୍ସନର ଗୋଟେ ମୁଖ୍ୟ ସଦସ୍ୟ ଜଣେ, କାହ୍ନା ତାଙ୍କ ନାଁ। ଆମ ପାଖେ ଦିଦିଟା କାହ୍ନା। ଆଉ ଇଏ ହେଉଛନ୍ତି ଆମର ନୂଆ ପ୍ଲାନର, ମାନେ ଆମ ଡିଜାଇନ୍ କରିବେ, ଆମ ସିଡ୍ୟୁଲ୍ ପାଇଁ ସ୍ପେଶାଲ ଆସିଛନ୍ତି। ଗୋଟିଏ ଦିନ ବି ହେଇନି ଆସିକି ନା, କିନ୍ତୁ ତାଙ୍କଠୁ ଆଶା ଭରସା ଆମର ବହୁତ କି ଆମକୁ ଛୁଟି ଫୁଟି ମିଳିବ। ପ୍ରଶାନ୍ତ ଭାଇ ଆମର, ମୁଁ ଗାୟତ୍ରୀ ସିରିଏଲ୍ କଲାବେଳେ ଫାର୍ଷ୍ଟ ତାଙ୍କ ସହିତ କାମ କରିଥିଲି। ଗାୟତ୍ରୀ ସିରିଏଲ୍କୁ ହେଇଗଲାଣି 12 ବର୍ଷ, 12 ବର୍ଷ ହେଇଗଲାଣି। ତାପରେ ଏବେ ଦେଖା ସାକ୍ଷାତ ଏବେ।
ବଢ଼ିଆ ଲାଗିବ।
ସାମ୍ନାରେ ଗୋଟେ ଇନସିଡେଣ୍ଟ ହେଲା। ଏଠି ଗୋଟେ ମିରର ଲାଗିଥିଲା ଆମର, ଦେଖୁନାହାନ୍ତି କେମିତି ତଳେ ପଡ଼ିଗଲା। ଇଏ ଗେଟ୍ ବନ୍ଦ କରିବାକୁ ଯାଇଥିଲା ଏସିର, ଏମିତି କ୍ରସ୍ କଲା। ମୁଁ ଏଇ ଏଇ କହିଲି, ଭଲ ହେଲା ଏଠି ରହିଥିଲ। ଜାଣିଛ ରାଜେଶ, ତ ଟିକେ ଏଠି ପଡ଼ି ଆସିଯାଇଥାନ୍ତ, ତମ ଉପରେ ପଡ଼ିଥାନ୍ତା। ହସୁଛି, ସତ୍ୟାନାଶ ହୋ ଗୟା। ଆଉ ମୋତେ କ'ଣ ମିଳିବ ପଇସା ପତ୍ର କିଛି? ଦେଖନ୍ତୁ କିନ୍ତୁ କ'ଣ ଦେଖିବାକୁ ଆସିଛ? କାଚ ଦେଖିବାକୁ ଆସିଛ ନା ତମେ?
ମୁଁ ଭାଇକି ଡାକିବାକୁ ଆସିଥିଲି, କିନ୍ତୁ ଏଇଠି ଦେଖିଲେ ଏଇ ଅବସ୍ଥା।
ଆମେ କୋଉ ସିନ୍ଟା କରିବା ଭଲ?
ଏଇଟା ପା।
ବଡ଼ ସିନ୍ଟା?
ଏଇଟା ଦୁଇଟା, ହଁ।
ଯୋଉଟା ପଠେଇଥିଲୁ ମତେ?
ଫୋନରେ କଥା ହଉଛନ୍ତି।
ତୁ ପଠେଇଥିଲୁ ଯୋଉଟା, ସେଇଟା ନୁହଁ?
ସେଇଟା ଯୋଉ ବଡ଼ ସିନ୍ଟା ପୁରା।
ଦେଖିକି ତାର ତମେ ଚପଲ ପିନ୍ଧିକି
ମୁଁ ବି ଜଷ୍ଟ ସେୟା କହୁଥାନ୍ତି କି ଚପଲଟା ପିନ୍ଧିକି ଆସନ୍ତୁ। ପାରିବେ ଯଦି ଗୋଟେ ସାଇଡ଼୍ରେ ବଡ଼ ବଡ଼ଟାକୁ ବାହାର କରିକି ଏଇ ପଟଟା, ଏଇ ପଟ ଯାଏ ପଡ଼ୁଛି।
ଚପଲ ନ ପିନ୍ଧି କରୁଥିଲୁ ଯେ।
ଯଦି କେବେ ଦୂରେଇବ ମୁଁ ମରିଯିବି। କାହିଁ କହିଲ? ଶାଶୁ ବୋହୂର କାହାଣୀ ନା। ମୋ ଧନଟାକୁ ମୁଁ ଭଲ ବି ପାଉଛି, ଫେର ମାନେ ଚାହୁଁଛି ରହୁ, ଚାହୁଁଛି ସବୁବେଳେ ରହ ବୋଲି।
ଗାଇଡ୍ ବି କରୁଛନ୍ତି, ରାଗୁଛନ୍ତି ବି।
ଆଉ ଆମ ଠାକୁର କେତେ ସୁନ୍ଦର ଲାଗୁଛନ୍ତି ନା, ଜଗନ୍ନାଥ ବଢ଼ିଆ ଦେଖାଯାଉଛନ୍ତି ରେ ପୁରା ଲାଇଟ୍ରେ।
ଲାଇଟିଂ ବଢ଼ିଆ ହେଇଛି ନା ସେଠି।
ମେକିଂ କ'ଣ ଦେଖୁଛୁ ଏମିତି? କେତେ ମଲମଲ ସେ ଧରିଛି ଝାଳ ପୋଛି। ବୁଲବୁଲ ଦେବୀ, ରହ ଗୋଟେ ଫଟୋ ଉଠେ। ବୁଲବୁଲ ଦେବୀ ଚୌଧୁରୀ।
ବୁଲବୁଲ ଦେବୀ ଚୌଧୁରୀ।
ହଁ, ଚୌଧୁରୀ କ'ଣ ହେଲାନି?
ନା, ଯାହା ହଉ, ଆମ ବୁଲବୁଲ ଦେବୀ ଚୌଧୁରୀ କ୍ୟାରେକ୍ଟରଟା ମାନେ ପୁରା ପସନ୍ଦ କ୍ୟାରେକ୍ଟର।
ସାନୁ କହୁଛି, ସାନୁ। ମୋ ଲିପଷ୍ଟିକ୍ ଅଛି କି ନାଇଁ ରେ?
ସବୁ ଅଛି। ବୁଲବୁଲ ଦେବୀ ଚୌଧୁରୀଙ୍କ ରହିବନି? ବାପା ମା ସେଇଟା ବହୁତ ଦୁନିଆ
ମୁଁ ରଖୁଛି। ବର୍ତ୍ତମାନ ସନ୍ଧ୍ୟା 7ଟା ହେଇସାରିଲାଣି, 7ଟା ନି, 8ଟା ବାଜିଲାଣି, 8ଟା ବାଜିଗଲାଣି। ଏବେ ଆମର ଆହୁରି 2ଟା ସିନ୍ ଷ୍ଟାର୍ଟ ହେବ 10ଟା, କିନ୍ତୁ ଆଉ ଅଧିକା କାମ କରିପାରିବିନି ସକାଳୁ। ନା, ମୋତେ ବରକୋଳି କିଏ ଦେଇନାହାନ୍ତି। ତ ବର୍ତ୍ତମାନ ରାତି 9ଟା 10 ବେଳକୁ କେଉଁଠୁ ଆଣିଥିଲ?
ଘରୁ।
ମୋତେ କିଏ ଦେଇନାହାନ୍ତି। ତ 9ଟା 10 ବାଜିଲା, କିନ୍ତୁ ଆମ ସୁଟିଂ ଚାଲୁ ଅଛି। ଏଠି ଆମ ଆସିଷ୍ଟାଣ୍ଟ କ'ଣ କରୁଛନ୍ତି? ଏଠି ଆମର କ'ଣ କରୁଛନ୍ତି? ବାଦାମ ଆଟାକ୍, ବାଦାମ खाना पीना चलते रहना चाहिए। କାଚା ବାଦାମ ସତ ସିଝା ବାଦାମ। କ'ଣ ସୁନୀଲ, କାହାକୁ ଖୋଜୁଛୁ? ଯାଅ ଯା, ବାଏ ବାଏ।
ଲାଷ୍ଟ ହେଇଯିବ ନା?
ହଁ ମ, ଟିକେ ଟିକେ ନେଉଛି, କାଳେ ପଳେଇବି। କେତେ ସୁନ୍ଦର ଲେଖିଛନ୍ତି।
ଗୋଟେ ବଳୁଛି, ମୁଁ କାଇଁ ଦେଖୁନି ତ।
ଏଇଟା ଆପଣ ବହୁତ ସୁନ୍ଦର ବନେଇଛନ୍ତି ସତରେ।
ନା ନା, ସ୍କେଚ୍ ହେଇଥିଲା ଗୋଟେ।
ଚଳିବ, ବଢ଼ିଆ ହେଇଛି ସୁନୈନା। ଓ ହ୍ୟାଲୋ ହ୍ୟାଲୋ, ତ ରାତି 12:30 ସମୟ ବାଜିଗଲାଣି, ରାତି 12:30। ଆଉ ବର୍ତ୍ତମାନ ଆମେ ଆଉ ଗୋଟେ ସିନ୍ ପାଇଁ ପ୍ରିପାରେସନ୍ କରୁଛୁ, କାରଣ ଆମର କାଲି ନାହିଁ ଯେହେତୁ। ତ ବର୍ତ୍ତମାନ ଆମେ ନିଜକୁ ଏଣ୍ଟରଟେନ୍ କରିବା ପାଇଁ ଆମେ ନିଜ ନିଜ ମଧ୍ୟରେ ଗୀତ ଗାଉଛୁ। ଗାଅ ତ ଗୋଟେ ଗୀତ।
କାହାକୁ?
ଆପଣଙ୍କୁ।
କାଇଁ ମୋର ଇଣ୍ଟ୍ରୋଡକ୍ସନ୍?
ଆପଣ ଅଲରେଡ଼ି ମୋ ବ୍ଲଗ୍ରେ ବହୁତ ଥର ଇଣ୍ଟ୍ରୋଡ୍ୟୁସ୍ ହେଇସାରିଛନ୍ତି।
ଓକେ।
ଓକେ, ତ ଇଏ ହେଉଛନ୍ତି ମୋ ଅନସ୍କ୍ରିନ୍ ହଜବେଣ୍ଡ ମିଷ୍ଟର ଭାନୁ ପ୍ରତାପ ଚୌଧୁରୀ। ମୁଁ ସିଂ କହିବି ଯାଉଥିଲି। ଗୀତ ଗାଆନ୍ତୁ, ଗୀତ ଗାଆନ୍ତୁ, ମାନେ କୋଉ ଗୀତ ଗାଉଥିଲେ ସେ ଗୀତ ଗାଆନ୍ତୁ।
ଯୋଉ ଗୀତ ଗାଉଥିଲି ସେଇଟା ହେଉଛି ଗୋଟେ ଫେଭରାଇଟ୍ ଗୀତ ମୋର ବି ମଧ୍ୟ। ସେ ଗୀତଟା ବର୍ତ୍ତମାନ ଜହ୍ନ ରାଇଜରେ ଜାଗାଟେ କିଣିଛି।
ये तो नहीं गा रहे थे आप, कह दूं तुम्हें या चुप रहो।
ତାରା ଫୁଲରେ ଘରଟେ କରିଛି।
ଘରଟେ କିଣିଛି ବୋଧେ।
ସେଇ ଛୋଟ ଘରେ ତୁମ ସାଥିରେ, ସେଇ ଛୋଟ ଘରେ ତୁମ ସାଥିରେ ରହିବାକୁ ଦୁନିଆକୁ କହି ଦେଇଛି।
ଲା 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 ଲା। ଓହୋ।
ଏଇ ସମୟରେ ଏଇ ଯୋଉ ଲାଲା ଲାଲା ଲାଲାଟା, ଏଇଟା ହେଉଛି ଇଜି ମ୍ୟାଡ଼ାମ୍ ଖାଲି ଗୀତ ନୁହଁ, ପରଫର୍ମ କରିଥିଲେ ଗୋଟେ ବହୁତ ଭଲ ହେଇଥିଲା, ଯେମିତିକି ତାଙ୍କର କରିଥିଲେ ସେଇ ଗୀତରେ। ଆଉ ମୁଁ ସେତେବେଳେ ଛୋଟଟେ ଥିଲି।
କେଡ଼େ ବଦମାସ! ନାଇଁ ନାଇଁ।
ମୁଁ ଖାଲି ଦେଖ, ମୋତେ ଭାରି ଗର୍ବ, ମୁଁ ଭାରି ଗର୍ବିତ ଯେ ଯାହା ହଉ ଆମ ଇଣ୍ଡଷ୍ଟ୍ରି ଜଣେ ଏଭଳି କଳାକାରକୁ ପାଇଛି, ଏଭଳି ଆକ୍ଟ୍ରେସକୁ ପାଇଛି, ଯିଏକି ଟିକେ ଏତେ ହିଟ୍ ଗୀତ ଦେଇଛନ୍ତି।
ଗର୍ବିତ।
ଆଉ ମୋର ମଧ୍ୟ ଛୋଟବେଳେ ଗୋଟେ ସ୍ୱପ୍ନ ଥିଲା, ମୁଁ ଇଜି ମ୍ୟାଡ଼ାମ ସହିତ ଗୋଟେ କାମ କରେ ବୋଲି।
ଲାଜ ସରମ ନାହିଁ। ମୋର 7 ସାଲ ମତେ।
ମୋର ସେ ସ୍ୱପ୍ନ ଆଜି ପୂରଣ ହେଇଛି।
ଏ ଭଗବାନ, ଶୁଣୁଛୁ?
ଭଗବାନ।
ତମକୁ କଣ ଲାଗୁଛି?
କିଏ ଲାଗୁଛି? କିଏ ଲାଗୁଛି?
ତମକୁ କିଏ ଲାଗୁଛି, ସିଏ ନା ମୁଁ କହିଲ?
ସତ କହିବୁ?
ସିଏ ବଡ।
ଟିକେ ବଡ ନା ବଡ ବେଶୀ ବଡ?
ବହୁତ ବଡ ଏବେ ବେଶୀ ଗୋଟେ କଣ ଖାଲି ଗୋଟେ ବୟସ ହେଲେ କଣ ହେଇଯାଉଛି?
ଅଭିଶାପ ଦଉଛି, ତୁ ସୁସାଇଡ୍ କରିଦେ ଆଜି।
ତୁ ସିନା ରେଡି ହେଇଛୁ, ତୁ ସିନା ରେଡି ହେଇଛୁ, ଇଏ ହେଇନି ନା।
ତାର ଚୁଟି ଖସ।
ଆଇଲା ମୋ ବଡ ବୋଉ। ଆଜିର ସିନ୍ ତାର ପିଲାପିଲି ହଉନି, ତ ସେଇ ବିଷୟରେ ତର୍ଜମା ଚାଲିଛି।
ସେଇ ବିଷୟରେ କଣ ଶ୍ୱଶୁର ମତେ ଡାଇରେକ୍ଟ ମାନେ ଇଏରେ ବେଜିତ କରୁଛନ୍ତି।
ପଇସା ଦଉନାହାନ୍ତି।
ଯେ ପଇସା ଦଉନାହାନ୍ତି ତ ପୁଣି କହୁଛନ୍ତି ତାର ଛୁଆ, ସେଥିପାଇଁ କଣ ମୁଁ ଦେଇ
ପଇସା ଏକ୍ଜାକ୍ଟଲି।
ଭାଇ, ଏ ଯାକୁ ଉଲ୍ଟେଇ ଦେଲା, ଇଏ ଆଧରେ ଖାଆନ୍ତି, ଜଳଖିଆ ଖାଆନ୍ତି।
ଦେଖିଲ ତ ମତେ କେମିତି ଢିମା ଢିମା ଆଖିରେ ଇଏ ପଳେଇଲା ପରେ କହିଲେ।
ଆଉ ଦଉନୁ। ମିଠା ଦଉନୁ।
ଦେଖିଲ ତ ମତେ କେମିତି ଢିମା ଢିମା ଆଖିରେ ଅନେଇକି ଚାଲିଗଲା, ଯେମିତି ମୁଁ କୋଉ ନୂଆ କଥାଟା କହିଦେଲି ଆରେ ଯେମିତି ଉଠି।
ବବଲୁ ଯେ ମିଠା ଭଲ ଆସିନି, ବର୍ଫି ଟାଇପ୍ର, ମତେ ଜମା ଭଲ ଲାଗୁନି। ବର୍ତ୍ତମାନ 1:30 ବେଳେ ମୋର ପିକଅପ୍ ହେଇଛି।
ବୁଝିଲେ?
ମୋବାଇଲ ସେଠି ଅଛି।
କେଉଁଠି? ତ ଏବେ ବର୍ତ୍ତମାନ ଘରକୁ ଯିବା ଜଲ୍ଦି ଜଲ୍ଦି। କାଲି ମୋର ନାହିଁ, ସେଇଥିପାଇଁ ଲେଟ୍ ଯାଏଁ କରିଦେଲି, ଚଳିବ। Good night.